ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଆରତି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆରତି କିଚେନ୍କେ। ଆଜି ଆମେ ମଟନ୍ ଗୋଟେ ନୂଆ ରେସିପି ବନାବାର ଲାଗି ଯାଉଛୁଁ। ମୁଇଁ ଏଠି ମାର୍କେଟରୁ 250 ଗ୍ରାମ ମଟନ୍ ଆନିଛେଁ। ଏଇଟା ମୁଇଁ କୁକର୍ରେ ହେଲେ ବନାମି। ସବୁ ମିକ୍ସ କରିଦେମି, ପିଆଜ, ଲେସୁନ, ଅଦା, ଗୁଲମରଚ ସବୁ ଦେଇଦେବା କରି ମୁଇଁ ଏଇଟା ମିଶେଇଦେମି ଆର୍ କୁକର୍ରେ ବସେଇଦେମି। ଅଧା ଘଣ୍ଟା ଉତାରୁ ତାକେ ଦେଖ୍ମି ମଟନ୍ କେତେ ଦୂର ହେଇଛି ଯେ। ଏଠି ମୁଇଁ ମଟନ୍ ବନାବାର ଲାଗି କୁକର୍ଟେ ନେଇଛେଁ ଆର୍ ତେଲ ବି ଦେଇ ଦେଇଛେଁ ଆର୍ ଗରମ ବି ତେଲ ହେଇଗଲାନ। ଏତାର ଉପରେ ତେଜପତର ଗୁଟେକେ ମୁଇଁ ଦୁଇ ଖଣ୍ଡ କରି ଦେଇ ଦେଇଛେଁ ଆର୍ ଜିରା ଚାମଚେ ଦେଇ ଦଉଛେଁ। ମୋର୍ ଜିରା ଫୁଟିଗଲାନ। ଏତାର ଉପରେ ଏବେ ପିଆଜ ଯାକ ଦେଇଦେମା। ତାପରେ ମଟନ୍ ପକେଇଦେମା। ଟମାଟର ଦେଇଦେମା ଗୋଟେ, କାଟିକି ରଖିଛେ ଛୋଟ ଛୋଟ କରିକି ଯେ। ତାର ଉପରେ ହଳଦୀ ଚାମଚେ ଦେଇଦେମା, ନୁନ୍ ଚାମଚେ ଦେଇଦେମା, ମିର୍ଚା ଗୁଣ୍ଡ ଚାମଚେ ଦେଇଦେମା ଆର୍ ମସଲା ଗୁଣ୍ଡ ଚାମଚେ ଦେଇଦେମା। ତାପରେ ଅଦା ଲେସୁନ୍ ନେଇ ମୁଇଁ ପେଷ୍ଟ ରଖିଛେ। ଅଦା, ଲେସୁନ୍, ଜିରା, ଧନିଆ, ଗୁଲମରଚ, ଲବଙ୍ଗ, ଇଲାଚି ମୁଇଁ ସବୁ ପିସିକି ରଖିଛେ। ଏଟାର ଉପରେ ଦେଇଦେମି ଏଟାକେ ଚାହି କରି। ଏଇନେ ପାନି ଟିକେ ଦେଇଦେମା। ଏଠି ଜାରଟା ମୁଇଁ ଧୋଇକିରି ଏନେ ପାନି ଦେଇ ଦଉଛେ। ଏଟାକେ ଏନ୍ତା ମିକ୍ସ କର୍ମା। ଏଟାକେ ଏନ୍ତା ଘାଣ୍ଟି ଦେମା ଆମେ। ମୁଇଁ ସବୁ ଘାଣ୍ଟି ଘୁଣ୍ଟା କରି ମିଶେଇ ମୁଶା ସାଇଲିନ। ଚାଲୁନ୍, କୁକରର ଢାପନିଟା ଢାପିଦେମା ଆର୍ ଗ୍ୟାସ୍ ଉପରେ ସ୍ଲୋ କରିକିରି ଗ୍ୟାସଟା ଏଟା ବସେଇଦେମା। ମୋର୍ ଗ୍ୟାସଟା ଅନ୍ ହେଇଛେ। ଏତାର ଉପରେ ମୁଇଁ ଏଟା କୁକରଟାକେ ବସେଇ ଦଉଛେ ଆର୍ ଗ୍ୟାସଟା ସ୍ଲୋ କରିଦେଇଛେ। ଏଟା ଅଧା ଘଣ୍ଟା ଉତାରୁ ବା 30 ମିନିଟ୍ ଉତାରୁ ଆମେ ଦେଖମା, ଆମର୍ ମାଂସ ପୁରା ପରଫେକ୍ଟ ବନି ଯାଇଥିବା। ଏବେ ଆମର ଚାର ପାଞ୍ଚଟା ସିଟି ଦେଇଦେଲାନ ଆର୍ କୁକରଟା ବି ଥଣ୍ଡା ହେଲାନ। ମୁଇଁ କୁକରଟା ଗ୍ୟାସ୍ ଉପରୁ ଅଡ଼େଇ ଆନିକିରି ଚାଲୁନ୍, ଏଦେ କୁକରର ଲିଡ୍ଟାକେ ଖୋଲମା। ଏଇଠି ଆମର ପ୍ରସ୍ତୁତ ହେଇଗଲା ମଟନ୍ ଝୋଳ କୁକରରେ। ଆପଣମାନେ ବି ଆନୁନ୍, ବନଉନ୍, ଖାଉନ୍, ଟ୍ରାଏଲ୍ କରୁନ୍। କେନ୍ତା ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରିକି ବତାବେ। ଏଇଟା ଅତି ଇଜି, ସହଜରେ ହେଇଯାଏସି ଏଇଟା। ଏଇ ଭିଡ଼ିଓ କେନ୍ତା ଲାଗଲା ଆପଣମାନଙ୍କୁ? ପସନ୍ଦ କଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦେଇକିରି ଅଲ୍ ଅପସନ୍କେ କ୍ଲିକ୍ କରିବେ ବୋଲେ ମୋର ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାକେ ପାଇବେ। All the best, thank you.